ତାପସ, ବିବାଦୀୟ ଏଏସ୍ଆଇଙ୍କୁ ବଦଳି କରାଯାଉଛି, ଇଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସନ୍ତୋଷ ମଧ୍ୟ ଯୋଡ଼ି ହେଉଛନ୍ତି। କିନ୍ତୁ ତାପସ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିବାଦୀୟ ଏଏସ୍ଆଇ ପଲେଇ ବାବୁଙ୍କୁ ବଦଳି କରାଯାଇଛି। ଯେତେବେଳେ ଏଫଆଇଆର ଦିଆଯାଇଥିଲା, ସେ ଏଫଆଇଆରକୁ ରଖିନଥିଲେ। ପରବର୍ତ୍ତୀ ସମୟରେ ଖୁବ୍ ହାଲୁକା ମନ୍ତବ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଯେତେବେଳେ ବାରମ୍ବାର କୁହାଯାଉଛି କି ବ୍ୟବସ୍ଥାରେ ତ୍ରୁଟି ରହୁଛି, ତା ପୁଣି ଥରେ ଦେଖିବାକୁ ମିଳୁଛି। ହୁଏତ ସେଥିପାଇଁ ଏ ବଡ଼ କାର୍ଯ୍ୟାନୁଷ୍ଠାନ। ତାପସ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଘଟଣାରେ ଆରମ୍ଭରୁ ହିଁ ବିବାଦକୁ ଆସିଥିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଯେତେବେଳେ ତାଙ୍କ ବାପା ଅଭିଯୋଗ କରିଥିଲେ ଯେ ମୋ ଝିଅକୁ ଜଣେ ଯୁବକ ବାରମ୍ବାର ବ୍ଲାକମେଲିଂ କରୁଥିଲା, 8 ମାସ ତଳେ ଆମେ ଯେତେବେଳେ ଯାଇକି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏ ନେଇକି ଅଭିଯୋଗ କରିଥିଲୁ, ପଲେଇ ବାବୁ ଯିଏ ଥିଲେ ସେ ଆମ ଏଫଆଇଆର ରଖିନଥିଲେ ଏବଂ ସିଏ କହିଥିଲେ ଯେ ନମ୍ବରଟି ବ୍ଲକ୍ କରିଦିଅ। ଯେଉଁ ପଲେଇ ବାବୁଙ୍କ କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛୁ, ଯେ ଶୈଳେନ୍ଦ୍ର ପଲେଇ ଥିଲେ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ, ବର୍ତ୍ତମାନ ସମୟରେ ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ଉକ୍ତ ଥାନାରୁ ଜିଲ୍ଲା ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଛି। ଯଦି ଆମେ କହିବା, ଏ ଘଟଣାରେ ଯଦି ପୋଲିସର ମୁଖ୍ୟ ଭୂମିକା ଥାଏ ବା ପୋଲିସର ଅବହେଳାରୁ ଯଦି ତାଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ଇଏ ଯୋଉ ଆକ୍ସନଟି ନିଆଯାଇଛି, ଏ ଆକ୍ସନ ବି କିଛି ନୁହଁ। କାରଣ ଗୋଟିଏ ଝିଅର ଜୀବନ ଯାଇଛି, କିନ୍ତୁ ପୋଲିସ ମାତ୍ର ତାଙ୍କୁ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି ଏସପି, କେବଳ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି। ତ ଏ ଯୋଉ ଆକ୍ସନ ନିଆଯାଇଛି, ଏ ଆକ୍ସନକୁ ଆମେ ଯଦିଓ କଡା ଆକ୍ସନ ବୋଲି କହିପାରିବା ନାହିଁ, କିନ୍ତୁ ତାଙ୍କୁ ବଦଳି କରାଯାଇଛି ବର୍ତ୍ତମାନ ସମୟରେ, ଯାହା ଆମର ଲେଟର ହସ୍ତଗତ ହେଇଛି। ତ ଏ ଘଟଣାରେ ଯଦି ଆରମ୍ଭରୁ ଯେତେବେଳେ ପୋଲିସ ଆସିଥିଲା ବିବାଦକୁ, ତାଙ୍କ ବାପାଙ୍କର ଅଭିଯୋଗ ଯାହା ଥିଲା, ସେ 7ରୁ 8 ମାସ ତଳେ ଯାଇଥିଲେ ଅଭିଯୋଗ ନେଇକି, ତାଙ୍କ ଝିଅକୁ ଜଣେ ସମ୍ପୃକ୍ତ ଯୁବକ ଯିଏକି ତେରୋଇ ଅଞ୍ଚଳର, ସେ ଯେତେବେଳେ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଛନ୍ତି ଏବଂ ପୋଲିସ ପାଖକୁ ଯେତେବେଳେ ଯାଇକି ସେ ପହଞ୍ଚୁଛନ୍ତି, ପୋଲିସ କୋଉଭଳି ଭାବରେ ଦାୟିତ୍ୱହୀନତା ଦେଖାଉଛି, ତାଙ୍କର ପୋଲିସର କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ଭାବରେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଗତକାଲିଠାରୁ ପୋଲିସ ହିଁ ପ୍ରଥମେ କାଠଗଡ଼ାକୁ ଆସିଛି ଏବଂ ପୋଲିସ ଉପରେ ହିଁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ଯେ ପୋଲିସ କାହିଁକି ଏହି ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା କଥା କୁହାଯାଉଛି, ଏତେ ବଡ ଗୋଟେ ଘଟଣା ଘଟିଲା, ଜଣେ ଯୁବତୀକୁ ବାରମ୍ବାର ବ୍ଲାକମେଲିଂ କରାଯାଉଛି, ବାରମ୍ବାର ତାକୁ ହଇରାଣ କରାଯାଉଛି, ଯେତେବେଳେ ତାଙ୍କ ବାପା ମା
ନିହାତି ଭାବରେ ଜଣେ ଯୁବତୀଙ୍କୁ ବାରମ୍ବାର ବ୍ଲାକମେଲିଂ କରାଗଲା, ସେ ଥାନାର ଦ୍ୱାରସ୍ଥ ହେଲେ, କିନ୍ତୁ ତାଙ୍କ ଏଫଆଇଆରକୁ ରଖାଯାଇନଥିଲା। ଏବଂ ଯେତେବେଳେ ଗଣମାଧ୍ୟମ ଏ ପ୍ରଶ୍ନ ପଚାରୁଛନ୍ତି, ପଲେଇ ବାବୁ ଖୁବ୍ ଖାମଖିଆଲି ଭାବରେ ଉତ୍ତର ରଖୁଛନ୍ତି। ସେଥିପାଇଁ ହୁଏତ ତାଙ୍କୁ ଆଜି ଏ ବଦଳି କରାଯାଇଛି। ଆମ ସହିତ ସନ୍ତୋଷ ମଧ୍ୟ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ପୋଷ୍ଟମର୍ଟମ କରାଯିବ, କେତେବେଳେ ପୋଷ୍ଟମର୍ଟମ କରାଯିବ, ହତ୍ୟା କରାଯାଇଛି ନା ବ୍ଲାକମେଲିଂ ପରେ ଆତ୍ମହତ୍ୟା କରିଛନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୋବାଇଲ, ଯୋଉ ମୋବାଇଲକୁ ସିଜ୍ କରାଯାଇଛି ପୋଲିସ ପକ୍ଷରୁ ଏବଂ ଏ ମୋବାଇଲରୁ ଡିଟେଲ ସାମ୍ନାକୁ ଆସିବ, କାହା ସହିତ ଲାଷ୍ଟ ଟାଇମ୍ କଥା ହୋଇଥିଲେ, କିଏ ତାଙ୍କୁ କଲ୍ କରିଥିଲା, ଇଏ ସବୁ ତଥ୍ୟ ସାମ୍ନାକୁ ଆସିବ, ଅର୍ଥାତ୍ ରହସ୍ୟ ଖୋଲିବ।
ଏସ୍ସିବି ଯିବା ପାଇଁ କହୁଛନ୍ତି, ସେ ଆସନ୍ତୁ, ତାଙ୍କ ପରିବାରର ଆଉ 2 ଜଣ ଆଉଛନ୍ତି, ଆସିଲା ପରେ।
ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ହସ୍ପିଟାଲରେ ରହିଥିଲା ଶବ, ପୋଷ୍ଟମର୍ଟମ ହେଇଥାନ୍ତା, କିନ୍ତୁ ତାହା କଟକ ଯିବ ଏଫ୍ଏମ୍ଟି ପାଇଁ। ଏଫ୍ଏମ୍ଟି ହେଲେ ମର୍ଡର ହେଇଛି କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି କିମ୍ବା ସୁଇସାଇଡ୍ ହେଇଛି, ତାହା ସ୍ପଷ୍ଟ ହେଇପାରିବ।
କଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ତାଙ୍କ ଉପରେ କଠୋର ଆକ୍ସନ ନେବା ଦରକାର।
ତେବେ ପରିବାର ଲୋକ ଦୀର୍ଘ ସମୟ ଧରି ପୋଲିସ ପ୍ରଶାସନ ଅପେକ୍ଷା କରିଥିଲା ତାଙ୍କୁ ପରିବାର ଲୋକ ଆସି ପହଞ୍ଚିବା ପାଇଁ।
କାହିଁକି ନା ଯଦି ସେ ଏଫଆଇଆରଟି ରଖି ଯଦି ସେ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତେ, ତାହେଲେ ଆଜି ଏପରି ଘଟଣା ଘଟିନଥାନ୍ତା।
ସମ୍ପର୍କୀୟ ଦାଦା ଜଣେ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପଡ଼ୋଶୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ଆଉ ନିଜ ଘର ତାଙ୍କ ବାପା ସାଙ୍ଗରେ ସରପଞ୍ଚ ଯାଇଥିଲେ
ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଯେଉଁମାନେ ରହିଛନ୍ତି, ଆମେ ଦେଖିବା ବର୍ତ୍ତମାନ ପ୍ରକ୍ରିୟା, ତାଙ୍କୁ ସଜେସନ ଦିଆଗଲା ପରିବାର ଲୋକଙ୍କୁ ଯେ ଆପଣଙ୍କୁ କିଭଳି ଭାବରେ ଆପଣଙ୍କୁ ଯେହେତୁ କଟକ ଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ପରିବାର ଲୋକଙ୍କୁ ସଜେସନ ଦିଆଗଲା ପୋଲିସ ପକ୍ଷରୁ, କିନ୍ତୁ କୌଣସି ପ୍ରକାର କିଛି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ଏଫଆଇଆର ଦେବା ପାଇଁ, ତାଙ୍କ ଝିଅ ବାପ ଆଉ ସରପଞ୍ଚ।
ଆମେ ଦେଖୁଛେ ସେ ହେଉଛି ସିଧାସଳଖ ଚିତ୍ର ଏବଂ ଝିଅର ଦାଦା ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, ବର୍ତ୍ତମାନ କଟକ ଯିବ, ସ୍ଥାନାନ୍ତର ହବ, କ'ଣ ସୂଚନା ରହିଥିଲା?
ନାଇଁ, ମୁଁ ତ କାଲି ଆସି ରାତିରେ ଛାଡ଼ିକିରି ବଡି ଗଲି। ମୋତେ କିଛି କହିନଥିଲେ। ମୋତେ କହିଲେ ଆଜି ସକାଳୁ 7:30 ବେଳେ ଆସି ପହଞ୍ଚିବ, ପହଞ୍ଚିଲେ ଏଠି ପୋଷ୍ଟମର୍ଟମ୍ ହେବ ବୋଲି। ମୁଁ ବର୍ତ୍ତମାନ ବାଟରେ ଆସିଲା ବେଳେ ମୋତେ ବାର ବାର ଫୋନ୍ କରାଯାଉଛି, ଜଲ୍ଦି ଆସ। ମୁଁ କହିଲି, ସାର୍, ମୁଁ ତ ଗାଡ଼ିରେ ଯାଉଛି ବାଇକ୍ରେ, ଆଉ ଜଲ୍ଦି ଯାଇପାରିବିନି। ନା, କଟକ ସ୍ଥାନାନ୍ତର ହେବ।
କଟକ ସ୍ଥାନାନ୍ତର ହବ ବୋଲି ଆପଣଙ୍କୁ ବର୍ତ୍ତମାନ ପ୍ରପୋଜାଲ ଦିଆଗଲା, ଆପଣ କ'ଣ ନିଷ୍ପତ୍ତି ନେଲେ?
ତାପରେ ଆମେ ଆଉ କ'ଣ ନିଷ୍ପତ୍ତି ନେବୁ? ପ୍ରଶାସନ ତାର ଯାହା କରିବ, ଆଉ ଆମେ ଆଉ ଆ ଉପରେ କିଛି ଆକ୍ସନ୍ ନେଇପାରିବୁନି ନା।
ଆପଣଙ୍କର ଆଉ କାହାର ମତାମତ ନେବାର ଅଛି ନା ଆପଣ ଯାହା ନିଷ୍ପତ୍ତି ନେବେ ସେ ଆଉ?
ନାଇଁ, ଆମର ଭାଇ ଆଉ ଜଣେ ଭେଣେଇ ଆସୁଛନ୍ତି, 2 ମିନିଟ୍ରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆମେ କଥା ହେଇକିରି ଯିବୁ।
ଯୋଉ ଅଭିଯୋଗ ଯୋଉ ଦିଆଯାଇଛି, ତାପରେ କିଛି ଆକ୍ସନ ନିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପିଲା ନାଁରେ?
ନାଇଁ, କିଛି ଆକ୍ସନ୍ ପୋଲିସ ଅଭିଯୋଗ ଦେଇନି।
ଏତେ ବିଳମ୍ବ ହେଲା କ'ଣ ପାଇଁ ଆପଣ ଏଠି ଆସି ପହଞ୍ଚିବାରେ?
ଏବେ ବର୍ତ୍ତମାନ ଆମେ ବାଇକ୍ରେ ଆସୁଛୁ। ଆମକୁ କହିଥିଲେ 9ଟା ଭିତରେ ଆସି ପହଞ୍ଚିବା ପାଇଁ, ପୋଷ୍ଟମର୍ଟମ୍ ହଉ 10ଟା ହେବ ଟାଇମ୍। ଆମେ ସେଇ ହିସାବରେ ବାହାରିକିରି ଆସିଲୁ। କାଲି ବି ଲେଟ୍ ନାଇଟ୍ରେ ଆମେ ଗଲୁ, ରାତି 11:30ରେ।
ନିଶ୍ଚିତ ଭାବରେ କହିବା ଯେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ପ୍ରତିକ୍ରିୟା ନେବା, ପଡ଼ୋଶୀ। ଆପଣ ବର୍ତ୍ତମାନ ଏଫଏମଟି ପାଇଁ କଟକ ଯିବ, ସ୍ଥାନାନ୍ତର ହବ, ଚିତ୍ର ଯାହା ରହୁଛି ଯେ ଆପଣଙ୍କର କାଲି ଗୋଟେ ଅଭିଯୋଗ ଆସୁଥିଲା ଯେଉଁ ପଲେଇ ବାବୁ, ତାଙ୍କୁ ତ ବର୍ତ୍ତମାନ ବଦଳି କରାଯାଇ ସାରିଛି, ତାଙ୍କ ସାଙ୍ଗରେ ମଧ୍ୟ ଆମ ସ୍ଥାନୀୟ ସରପଞ୍ଚଙ୍କ କଥା ଉଠୁଥିଲା, ସେ ମଧ୍ୟ ସାଙ୍ଗରେ ଯାଇଥିଲେ ବୋଲି, ବାସ୍ତବଟା କ'ଣ ଘଟଣା?
ବାସ୍ତବଟା ସତ୍ୟ ଯେ ଏଇଆ, ତା ବାପା ଦୀର୍ଘ 6ରୁ 8 ମାସ ଭିତରେ ସେ ଥାନାର ଦ୍ୱାରସ୍ଥ ହେଇଥିଲା ଏବଂ ସରପଞ୍ଚଙ୍କୁ ସାଙ୍ଗରେ ନେଇକରି ପଲେଇ ବାବୁ ଥିଲେ, ଯିଏକି ପଲେଇ ବାବୁ ବୁଝେଇ ବାଝେଇକିରି ତାଙ୍କୁ ପଠେଇ ଦେଇଥିଲେ, ତାଙ୍କ ନମ୍ବର ଡିଲିଟ୍ କରିଦିଅ, ଇଏ କରିଦିଅ, ଏମିତି କରିଦିଅ। ଆଉ ସେ ଏଫଆଇଆର୍ ରୁଜୁ ହେଇନଥିଲା। ଏଫଆଇଆର୍ ରୁଜୁ ହେଇଥିଲେ କି ବୁଝାମଣା କରିଥିଲେ, ତଦନ୍ତ ଆଗକୁ ନେଇଥିଲେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା।
ସାଙ୍ଗରେ କିଏ ଆଉ ଯାଇଥିଲେ ତାଙ୍କ ବାପା?
ନିହାତି ଭାବରେ ଠିକ ଭାବରେ ଯଦି ଏଫଆଇଆର ନିଆଯାଇଥାନ୍ତା, ଠିକ ଭାବରେ ଯଦି
ସରପଞ୍ଚ ନିଜେ,
କୋଉଠିଆ ସରପଞ୍ଚ?
ତଦନ୍ତ କରାଯାଇଥାନ୍ତା, ହୁଏତ ସନ୍ତୋଷ ଆଜି ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିନଥାନ୍ତା, ଯାହାକୁ ନେଇ ପ୍ରଶ୍ନ ଉଠାଯାଉଛି।
ବଡ଼ପଡ଼ା ସରପଞ୍ଚ, ବଡ଼ପଡ଼ା ସରପଞ୍ଚ ନିଜେ।
ଏବଂ ଇଏ ସବୁ ଭିତରେ ସବୁଠୁ ବଡ଼ ତଥ୍ୟ ହେଉଛି ସେ ମୋବାଇଲକୁ ସିଜ୍ କରାଯାଇଛି ଏବଂ ମୋବାଇଲ ଖୋଲିଲେ ଅନେକ କିଛି ରହସ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ ଏବଂ ତାପସ ଆପଣଙ୍କ ଆଲୋଚନା ପାଇଁ।